ବେଳେବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ, କ'ଣ ମୃତ୍ୟୁ ଏମିତି ବି ଆସେ? ନା ଦେଖେ ଧନୀ ଗରିବ, ନା ଦେଖେ ସ୍ଥାନ କାଳ ପାତ୍ର। କାହାକୁ ଦରବୁଢ଼ା ହେବା ଯାଏଁ ବଞ୍ଚିବାର ସୁଯୋଗ ଦିଏ ତ କାହାକୁ ଅକାଳରେ ସମୟ ପୂର୍ବରୁ ନେଇଯାଏ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ। ସାଗର ଜିଲ୍ଲାର ଗୋପାଳଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣା ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଖବର ମୁତାବକ, ଏଠାରେ ଥିବା ଏକ ବିବାହ ମଣ୍ଡପରେ ଚାଲିଥିବା ଏକ ବିବାହ ଉତ୍ସବ ଦେଖୁ ଦେଖୁ ପରିଣତ ହୋଇଯାଇଥିଲା ଶୋକରେ। ବାହାଘର ଚାଲିଥିବା ସମୟରେ ହଠାତ୍ ହୃଦ୍ଘାତର ଶିକାର ହୋଇଥିଲେ ବର। ଆଉ ଦେଖୁ ଦେଖୁ ବେଦୀ ଉପରେ କନ୍ୟାର କୋଳରେ ମୁଣ୍ଡ ରଖି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏହି ଘଟଣା ସମସ୍ତଙ୍କୁ ଖୁବ୍ ବ୍ୟଥିତ କରିଛି, ସମସ୍ତଙ୍କୁ ଭାରି ଦୁଃଖ ଦେଇଛି। ଏମିତି ଏକ ଖୁସିର ମାହୋଲ ଭିତରେ ହଠାତ୍ ଦୁଃଖର କଳାବାଦଲ ମାଡ଼ି ଆସିବ, କିଏ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ଏପଟେ ନିଜ ପୁଅ ଏବଂ ନୂଆ ବୋହୂର ବାଟକୁ ଘରେ ଅପେକ୍ଷା କରିଥିଲେ ମା। ହେଲେ ଶେଷରେ ନୂଆ ବୋହୂ ଆସିବା ପରିବର୍ତ୍ତେ ଆସିଥିଲା ନିଜ ପୁଅର ମୃତ ଶରୀର, ଯାହାକୁ ଦେଖି ସ୍ତବ୍ଧ ହୋଇପଡ଼ିଥିଲେ ମା। କ'ଣ ହେଲା, କେମିତି ଘଟିଲା, କିଛି ବି ବୁଝିପାରିନଥିଲେ। ହଠାତ୍ ଢୋଲ ବାଜା ରୋଷଣୀରେ କମ୍ପୁଥିବା ପରିବେଶ କାନ୍ଦବୋବାଳିରେ ଫାଟି ପଡ଼ିଥିଲା। ଏହାପରେ ରୀତିନୀତି ମୁତାବକ ଶେଷରେ ନିଜ ଗାଁ ଜୟସିଂନଗରରେ ବରର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ଜୟସିଂନଗର ନିବାସୀ 28 ବର୍ଷୀୟ ହର୍ଷିତ ଚୌବେ ନାମକ ଯୁବକଙ୍କର ଶ୍ରୀରାମନଗରର ଜଣେ ଯୁବତୀଙ୍କ ସହ ବିବାହ ଚାଲିଥିଲା। ଏହି ବିବାହ ସମାରୋହରେ ଅନେକ ବନ୍ଧୁବାନ୍ଧବ ଖୁବ୍ ହସ ଖୁସିର ସହିତ ଉପସ୍ଥିତ ରହିଥିଲେ। ହଠାତ୍ ବରମାଳା ନୀତି ପରେ ବିବାହ ଆରମ୍ଭ ହୋଇଥିଲା। ବିବାହ ଉତ୍ସବରେ ଅନ୍ୟାନ୍ୟ ରୀତିନୀତି କରାଯାଇଥିଲା। ଏହାପରେ ଶନିବାର ସକାଳ ପ୍ରାୟ 6ଟା ସମୟରେ ପାଦ ଧୋଇବାର ରୀତି ଚାଲିଥିବା ସମୟରେ ହର୍ଷିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ଦେଖୁ ଦେଖୁ ସେ ତାଙ୍କ ପାଖରେ ବସିଥିବା କନ୍ୟାର କୋଳରେ ମୁଣ୍ଡ ରଖି ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି ଯେ ଏହି ଘଟଣାର କିଛି ସମୟ ପୂର୍ବରୁ ହର୍ଷିତ ଅସୁସ୍ଥତା ଅନୁଭବ କରିଥିଲେ। ତଥାପି କେହି ଜାଣିପାରି ନଥିଲେ ଯେ କିଛି ସମୟ ପରେ ଏମିତି କିଛି ଅଘଟଣ ଘଟିଯିବ ବୋଲି। ଯାହା ସୂଚନା ମିଳିଛି କି ମୃତ ହର୍ଷିତ ଗୋପାଳଗଞ୍ଜରେ ଏକ ମେଡିସିନ ଷ୍ଟୋର ଚଳାଉଥିଲେ। ହର୍ଷିତଙ୍କ ମୃତ୍ୟୁ ପରେ ଉଭୟ ପରିବାରରେ ଖେଳିଯାଇଛି ଶୋକର ଛାୟା। କିଛି ସମୟ ପୂର୍ବରୁ ଲାଗିଥିବା ନବବଧୂ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯାଇଛି। Bureau report, K News Odisha.